ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତେଲୁଗୁ ସମ୍ପ୍ରଦାୟର ଲୋକେ ଗତକାଲି ଭୋଗୀ ପାଳନ କରିଥିବା ବେଳେ ଆଜି ମକର ସଂକ୍ରାନ୍ତି ପାଳନ କରୁଛନ୍ତି। ବିଶେଷ କରି ଆଜି ଦିନରେ ତେଲୁଗୁ ସମ୍ପ୍ରଦାୟର ଲୋକେ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଏହାଛଡ଼ା ନିଜ ପରିବାରର ଝିଅ ଓ ଜ୍ୱାଇଁଙ୍କୁ ଘରକୁ ଡାକି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନର ଆୟୋଜନ କରି ଆଜିର ଦିନକୁ ଉପଭୋଗ କରିଥାନ୍ତି। ତେବେ ବ୍ରହ୍ମପୁର ସହରରେ କିଭଳି ପାଳନ କରାଯାଉଛି ମକର ସଂକ୍ରାନ୍ତି, ସେ ନେଇକି ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି କୈଳାସ ବେହେରା। କୈଳାସ, ଆଜି ମକର ସଂକ୍ରାନ୍ତି, ଯେହେତୁ ଗତକାଲି ଭୋଗୀ ପାଳନ କରିଥିଲେ ତେଲୁଗୁ ସମ୍ପ୍ରଦାୟର ଲୋକେ, ଆଜି ମକର ସଂକ୍ରାନ୍ତିରେ କ'ଣ ପାଳନ କରୁଛନ୍ତି, କିଭଳି ଦେଖୁଛନ୍ତି ପୁରା ପରିବେଶକୁ?
ଦେଖନ୍ତୁ ଇତି ସ୍ମୃତି, ନିଶ୍ଚିତ ଭାବେ ଯେହେତୁ ଗତକାଲି ଭୋଗି ଯାଇଛି, ଭୋଗି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ଆଜି ଯଦି କଥା କହିବା, ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ନିଜ ପିତୃପୁରୁଷକୁ ପିଣ୍ଡଦାନ କରିବେ ଏବଂ ଏହା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯାହାକି ନିଜ ଝିଅ ଏବଂ ଜ୍ୱାଇଁଙ୍କୁ ଘରକୁ ଡାକିବେ ଏବଂ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଦେବେ। ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଆଜି ମକର ସଂକ୍ରାନ୍ତି ଦିନ ପିତୃଲୋକଙ୍କୁ ପିଣ୍ଡଦାନ ଦିଆଯିବ। ତାପରେ ପ୍ରତ୍ୟେକ ଘର ନୂଆ ଲୁଗା ପିନ୍ଧିବେ। ପୁରା ଆମର ଭାରତରେ କରୁଛନ୍ତି, କିନ୍ତୁ ବେଶୀ ଅଂଶ ଆନ୍ଧ୍ରାରେ ଏଇଟା ପାଳନ କରନ୍ତି। ଆଉ ପ୍ରତ୍ୟେକ ଏଟାରେ ଡ୍ୟାନ୍ସ ଗୁଡ଼ାକ, ଏମିତି ପ୍ରୋଗ୍ରାମ ଗୁଡ଼ାକ କରନ୍ତି।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଯେହେତୁ ଗତକାଲି ଯାଇଛି ଭୋଗୀ, ଆଜି ମକର, ଆଜି କେମିତି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଏ ମକର ସଂକ୍ରାନ୍ତି ହେଉଛି ଆମର ଅଜଙ୍କ କାଳରୁ, ପୂର୍ବ କାଳରୁ ଆସୁଛି ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତିର ପ୍ରତ୍ୟେକତା କ'ଣ ଜାଣିଛି ନା, ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଝିଅମାନଙ୍କୁ ଡକା ହେବ, ଜୋଇମାନଙ୍କୁ ଡକା ହେବ, ନାତି ନାତିନୀମାନେ ସମସ୍ତ ସାଙ୍ଗରେ ଆମେ ଏନ୍ଜୟ କରୁଛୁ। ପ୍ରତ୍ୟେକ ସଂକ୍ରାନ୍ତିର ପୂର୍ବ କାଳକୁ ଆମ ପିତୃକାଳରେ ହେଲେ ମାତ୍ର ଏମିତି ସଂକ୍ରାନ୍ତି କେବେ ଆମେ ସବୁ କରିକି ଯାଉଛୁ ଆଗା। ଅଲ୍ ଓଭର ଇଣ୍ଡିଆ ଭିତରେ ଯେତିକି ଲୋକ ତେଲୁଗୁ ସମ୍ପ୍ରଦାୟ ଲୋକ, ବିଭିନ୍ନ ପ୍ରକାର ଲୋକ, ତେଲୁଗୁ ବୋଲିକିରି କହିବ ନାହିଁ, ବିଭିନ୍ନ ପ୍ରକାର ସମସ୍ତ ଜାତି ଲୋକ ମାନୁଛନ୍ତି ଏ ସଂକ୍ରାନ୍ତି। ଓଡ଼ିଶାରେ ବେଶୀ ସଂକ୍ରାନ୍ତି ଆସିଲେ ତ ଓଡ଼ିଶାରେ ହେଲେ ମାତ୍ର ଅନେକ କାର୍ଯ୍ୟକ୍ରମ ଯାକ ତାଙ୍କେ ହେଲେ କରିକି ଯାଉଛନ୍ତି। ଆମର ତେଲୁଗୁ ସାମ୍ପ୍ରଦାୟିକ ପ୍ରକାର ତେଲୁଗୁ ସାମ୍ପ୍ରଦାୟ ଆମେ କରିକିରି ଯାଉଛୁ। ଇଏ ଆମର ପ୍ରେସିଡେଣ୍ଟ ବାବୁ ଅଛି ଆମର।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ତେଲୁଗୁ ସମ୍ପ୍ରଦାୟ ସବୁଠୁ ବଡ଼ କହୁଛନ୍ତି, ଆଜି ମକର ସଂକ୍ରାନ୍ତି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଯାହାକି ପିତୃପୁରୁଷକୁ ପିଣ୍ଡଦାନ କରାଯାଉଛି?
ଖାଲି ପିତୃପୁରୁଷକୁ ପିଣ୍ଡଦାନ ସକାଳେ ତାଙ୍କର ଆମର ପିତୃପୁରୁଷକୁ ହେତୁ ଆମେ କରୁଛୁ। ଏତିକି ବାଦେ ଆମର ବନ୍ଧୁ ମିଳନ ଏଇଟା ସବୁଠୁ ମୁଖ୍ୟ। ଏଇ ବର୍ଷ ସଂକ୍ରାନ୍ତି, ପ୍ରତି ବର୍ଷ ମକର ସଂକ୍ରାନ୍ତି ଦିନ ସମସ୍ତଙ୍କର ବନ୍ଧୁ ମିଳନ ହେବ, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଆମର ଏ ଯେଉଁ ତ୍ୟାଗରାଜ ଭକ୍ତ ସମିତି ଆଜି ମ୍ୟୁଜିକ୍ ଫେଷ୍ଟିଭାଲ୍ କରୁଛୁ। ଗତ 70 ବର୍ଷ ହେଲା ବ୍ରହ୍ମପୁରରେ ପ୍ରତି ବର୍ଷ ଆମେ ଦୁଇଥର କରୁଛୁ, ଗୋଟେ ନଭେମ୍ବରରେ, ଗୋଟେ ଏଇଟା। ଆଜି ପୁଷ୍ୟବହୁଳ ପଞ୍ଚମୀ, ତ୍ୟାଗରାଜଙ୍କର ତାଙ୍କର ଆଜି ସମାଧି, ଆଉ ସେଇଦିନ ତାଙ୍କୁ ବି ଭଗବାନ ରୂପେ ସମସ୍ତେ ମାନୁଛନ୍ତି। ଆଜି ଆମର ପଞ୍ଚରତ୍ନ କୀର୍ତ୍ତନ ସାଥିରେ ଆମର ସକାଳେ 6ଟା ବେଳକୁ ପୂଜା କାର୍ଯ୍ୟକ୍ରମ ହେଲା। ପୂଜା କାର୍ଯ୍ୟକ୍ରମ ପରେ ଏଇ ପଞ୍ଚରତ୍ନ କୀର୍ତ୍ତନ ଆମର ସମସ୍ତ ବାହାରୁ ବି ଆସିଛନ୍ତି ଆର୍ଟିଷ୍ଟ। ଆଜି ସନ୍ଧ୍ୟା ବି ହେବ। ଆଜି ପୁରା ଦିନ ଯାକ ବନ୍ଧୁ ସାଥିରେ ମିଶି ଏ କରି ଭଲ ଖାନା ପିନା ହେବ, ବୁଲାବୁଲି ହେବ, ସବୁ ହେବ। ଏଇଟା ଗୋଟେ ଆମର ଗୋଟେ ବଡ଼ ପର୍ବ ଦିନ। ଖାଲି ଓଡ଼ିଶାରେ ନାହିଁ, ଖାଲି ତେଲୁଗୁ ଲୋକଙ୍କର ନାହିଁ, ଆମର ତାମିଲରେ ବି, କର୍ଣ୍ଣାଟକରେ ବି ଏଇଟା ବହୁତ ରୂପେ ଭଲ ରୂପେ ପାଳନ କରୁଛନ୍ତି। ଆଉ ଏଇ ଦିନ ଆଉ ସମସ୍ତେ ବଡ଼ ଆନନ୍ଦରେ ରୁହନ୍ତି। ଏଇ ବର୍ଷ ଯାକ ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଆରୋଗ୍ୟରେ ରୁହନ୍ତୁ ବୋଲି ଆମେ ସମସ୍ତଙ୍କୁ ପୂଜା କରୁଛୁ।
କ'ଣ କହିବେ, ତେଲୁଗୁ ନୂଆ ବର୍ଷ ବୋଲି ମଧ୍ୟ କୁହାଯାଉଛି, କେମିତି ଦେଖୁଛନ୍ତି?
ନୂଆ ବର୍ଷ, ନୂଆ ବର୍ଷ ନା।
ତେଲୁଗୁ କ'ଣ କହିବେ, ଯେହେତୁ ତେଲୁଗୁ ସମ୍ପ୍ରଦାୟ ସବୁଠୁ ବଡ଼ ପର୍ବ?
ହଁ, ବଡ଼ ପର୍ବ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଏ ପ୍ରୋଗ୍ରାମ ଯାକ ଅଛି, ସେ ଇଏ ମ୍ୟୁଜିକ୍ ପ୍ରୋଗ୍ରାମ, ସେ ଶୁଣିବା ପାଇଁ ସମସ୍ତ ଲୋକମାନେ ଆସୁଛନ୍ତି, ସେ ଦେଖୁଛନ୍ତି ଆଉ ଶୁଣିବାକୁ ବେଶୀ ଇଣ୍ଟରେଷ୍ଟ ଲାଗୁଛି, ଏମିତି ଅଛି।
ଆଉ ଘରେ ଘରେ କ'ଣ ପ୍ରୋଗ୍ରାମ ଆଜି, ପିଠାପଣା?
ପ୍ରୋଗ୍ରାମ ଘରେ କେତେ ନା ଲୋକ ଅଛି କି ଘରେ ସମସ୍ତ ଖାଇବାର ଜିନିଷ, ସେ ଜିନିଷଟା ସେ ସବୁ ଜାଗା ଚାଲିଛି।
ଆପଣ କ'ଣ କହିବେ, ଯେହେତୁ ତେଲୁଗୁ ସମ୍ପ୍ରଦାୟ ସବୁଠୁ ବଡ଼ ପର୍ବ, ଆଜି ଆପଣଙ୍କ ଘରେ କ'ଣ କାର୍ଯ୍ୟକ୍ରମ ଅଛି?
ସେ ପ୍ରକୃତ ପ୍ରତ୍ୟେକ ଫ୍ୟାମିଲିରୁ ଆଜି ଝିଅ ପିଲାମାନେ, ଝିଅଙ୍କର ଜୋଇଁ, ନାତି ନାତୁଣୀମାନଙ୍କୁ ଡାକିବୁ, ତାଙ୍କର ଆରାଧ୍ୟ ଦୈବମାନଙ୍କୁ ପୂଜା ପତ୍ର କରିବୁ। ତାପରେ ବିଭିନ୍ନ ପ୍ରକାର ସଂସ୍କୃତ କାର୍ଯ୍ୟକ୍ରମ ହେବ।
ଆମର ସାର୍ ପ୍ରେସିଡେଣ୍ଟ ସାର୍ କହିଲା ଭଳି ଏଇଟା ଆମର ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶା, ଆନ୍ଧ୍ରା, କର୍ଣ୍ଣାଟକା ଆଣ୍ଡ ମହାରାଷ୍ଟ୍ର, ଆମେ ଚାରିଟା ଷ୍ଟେଟ୍ର ଏଇଟା ଆଜି ସେ ଗୋଟେ ବିରାଟ ପର୍ବ। ଏଥିରେ ଆମେ 3 ଦିନ କାଳ ଭୋଗୀ, ସଂକ୍ରାନ୍ତି ଆଉ ଆସନ୍ତାକାଲି କନୁମା ପାଳନ କରନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ଲୋକଙ୍କର ଏଠାରେ ଏ ପର୍ବଟାକୁ ସମୂଳ ଭାବରେ ସେଇଟା ପାଳନ କରନ୍ତି। ତ ଏଇଟା ଗୋଟେ ବିଶେଷ ବଡ଼ ପର୍ବ। ଓଡ଼ିଶାରେ ମଧ୍ୟ ଏଇଟା ଓଡ଼ିଆମାନଙ୍କର ମକର ସଂକ୍ରାନ୍ତି ଗୋଟେ ଅତି ବିଶିଷ୍ଟ ପର୍ବ। ଏଇଟା ଲୋକମାନଙ୍କର ପିଠାପଣା କରିବାର, ଲୋକଙ୍କ ସାଥିରେ ମିଳାମିଶି ହେବାର, ପ୍ରତ୍ୟେକରେ ଝିଅ ଜୋଇଁ ଏମାନେ ଆସି ଘରେ ତାଙ୍କ ନୂଆ ଲୁଗାପଟା ଦେଇକରି ତାଙ୍କର ସତ୍କାର କରିକି ନାତି ନାତୁଣୀମାନଙ୍କର ବିଭିନ୍ନ।
ନିହାତି ଭାବେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଆଜି ପରମ୍ପରା ରହିଛି ତେଲୁଗୁ ସମ୍ପ୍ରଦାୟରେ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।